ଆମର ସ୍ପେଶାଲ ଜିନିଷ ଗୋପ୍ରୋ ହିରୋ 9 ପୁରା କିଣା ସରିଲାଣି, ଖାଲି ବାକି ଅଛି ଅନବକ୍ସିଂ। ଗାଇସ୍, ସକାଳୁ ଉଠିକି ରେଡ଼ି ହେଇକି ମୁଁ ବାହାରିଲି ଭୁବନେଶ୍ୱର ଯିବି ବୋଲି। ଗୋଟେ ଆଜି ଗୋପ୍ରୋ ମୋର ନେବାର ଅଛି, ସେଇଥିପାଇଁ ଏକ୍ସାଇଟେଡ଼ ହେଇକି ସକାଳୁ ବାହାରିଥିଲି ଯିବି ବୋଲି। କିନ୍ତୁ ଆସିକି ଏତେ ବେଳ ହେଲାଣି, କେତେଟା କହିଲେ? ଏବେ ଆସିକି ହେଲାଣି 1 ହେଇଗଲାଣି, କିନ୍ତୁ ଘରୁ ମୁଁ ବାହାରିନି। ଯେଉଁ ରେଟ୍ରେ ଖରା ଏବେ ହେଲାଣି, ଦେଖେଇ ଦେଉଛି ମୁଁ ଆଉ ଟିକେ, କିନ୍ତୁ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ମୋ ଝିଅକୁ। ଝିଅ ଏବେ ଶୋଇଛି, ତା ନିଦ ଏବେ ଭାଙ୍ଗିନି ଜମାରୁ, ଭିଡ଼ି ମୁଡ଼ି ହେଉଛି। ଓହୋ ହୋ ହୋ, ଓହୋ ହୋ ହୋ, ଓହୋ ହୋ ହୋ। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ମାନେ ପୂର୍ବରୁ ଝିଅକୁ, ସେଇଥିପାଇଁ ମୁଁ ଭାବିଲି ଆଜି ତ ବ୍ଲଗ୍ ହେଉଛି, ସେଥିପାଇଁ ଦେଖେଇଦେବି କେମିତି ହେଇଛି ମୋ ଝିଅ, ଟିକେ କମେଣ୍ଟ କରିବେ। ଏବେ ତ ବାହାରି ଯିବା ଭୁବନେଶ୍ୱର, ଆପଣମାନଙ୍କୁ ଦେଖେଇ ଦେଉଛି କିଭଳି ଖରା ହେଉଛି, ମୁଣ୍ଡ ଫଟା ଖରା। ଚାଲନ୍ତୁ ଯିବା ଭୁବନେଶ୍ୱର, ଆଉ ବହୁତ କିଛି ଏନ୍ଜୟ କରିବାକୁ ଅଛି। ନୂଆ ଗୋପ୍ରୋ ଆସୁଛି ମୋର, ସେଥିପାଇଁ ଗୋପ୍ରୋ କିଣିବା ପାଇଁ ମୁଁ ଯାଉଛି ଖାସ କରିକି ଭୁବନେଶ୍ୱର। ସୋ ଚାଲନ୍ତୁ ଯିବା ଭୁବନେଶ୍ୱର। ଗାଇସ୍, ଏବେ ତ ଆମେ ବାହାରିଛେ, ଦେଖିପାରୁଛନ୍ତି କିଭଳି ଭାବରେ ଖରା ହେଉଛି। ଦେଖେଇ ଦେଉଛି ଆପଣ ମାନେ କେଡ଼େ ଜୋରେ ଖରା ହେଉଛି। ଜୋରେ ତାତିଛି ଗାଡ଼ି ଯେ, ଓହୋ। ମାନେ କ'ଣ କହିଲେ, ଗାଡ଼ିରେ ବସିବାକୁ ହେଲେ ପାଣି ଢାଳିକି ବସିବାକୁ ପଡ଼ିବ, ଏଡ଼େ ଜୋରେ ଖରା ପଡ଼ୁଛି। ଗାଇସ୍, ଦେଖା ହବା ଭୁବନେଶ୍ୱରରେ। ଫାଇନାଲି ଗାଇସ୍, ଭୁବନେଶ୍ୱର ଏବେ ଆସିଗଲି, ଆଉ ଭୁବନେଶ୍ୱରରେ ଆସିକି ସପ୍ରେ ବି ଆସିକି ପହଞ୍ଚି ଯାଇଛି। ଭୁବନେଶ୍ୱରରେ ଆମର ବାପୁଜୀ ନଗର ଅଛି, ବାପୁଜୀ ନଗରରେ ଏବେ ମାନେ ବହୁତ ସମୟ, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆସିକି ଏବେ ସପ୍ରେ ଅଛି। ଆଉ ଆମର ସ୍ପେଶାଲ ଜିନିଷ ଗୋପ୍ରୋ ହିରୋ 9 ପୁରା କିଣା ସରିଲାଣି, ଖାଲି ବାକି ଅଛି ଅନବକ୍ସିଂ। ମାନେ ପୁରା ଏକ୍ସାଇଟେଡ଼, ମାନେ ଦିଲ ପୁରା ଖୁସି ଅଛି। ଏବେ ଆଗ ଅନବକ୍ସିଂ କରିବା। ମୁଁ କହିଲି ଭାଇନା କହୁଛନ୍ତି ଯେ ସିଲ୍ ମୁଁ ଖୋଲିବି, ଆପଣ ଖୋଲି ଦଉନାହାନ୍ତି। ଗାଇସ୍, ଏବେ ଅନବକ୍ସିଂ ହେଉଛି।
ତଳ।
ୱାଓ, ଦେଖିପାରୁଛନ୍ତି ଗାଇସ୍, ଗୋପ୍ରୋ ଭିତରେ କ'ଣ କ'ଣ ଅଛି। କ୍ୟାମେରା, ବ୍ୟାଟେରୀ ଆଉ କିଛି ଆକ୍ସେସରି ଅଛି, ଆଉ USB ଗୋଟେ ଅଛି। ଫାଇନାଲି ଗାଇସ୍, ମାନେ ଧରିବାକୁ ସୁଯୋଗ ମିଳିଲା ବହୁତ ମାସ ପରେ। ମୁଁ ମିନିମମ୍ 6 ମାସ 7 ମାସ ପରେ ତାକୁ ନେବି ବୋଲି ଭାବିଥିଲି ପୂର୍ବରୁ, ମାନେ କିନ୍ତୁ ମମି ମୋତେ ମନା କରିଥିଲା ସେଇ ଟାଇମ୍ରେ। ଆଉ ଏବେ ସେ କହିଥିଲା ଯେ ତୋର ଯେତେବେଳେ ମନିଟାଇଜ୍ ଅନ୍ ହେବ ସେଇ ଟାଇମ୍ରେ ହିଁ ତୋତେ ଦେବି ବୋଲି। ଆଉ ମନିଟାଇଜ୍ ଏବେ ଫାଇନାଲି ଗାଇଜ୍ ଆପଣମାନଙ୍କ ସପୋର୍ଟରୁ ମନିଟାଇଜ୍ ଅନ୍ ହେଇଯାଇଛି, ଆଉ ସେଇ ଖୁସିରେ ମୋତେ ବି ଏବେ ମିଳିଯାଇଛି ଗୋପ୍ରୋ। ଆଉ ଆର ବି ବହୁତ ୟୁଜ୍ ଅଛି ମୋର, ମାନେ ମ୍ୟାରେଜ୍ କଲ୍ ହେଇକାରେ ଦରକାର ପଡ଼ୁଛି, ସେଇଥିପାଇଁ ମୁଁ ବି ଗୋପ୍ରୋ 9 କି ହିଁ ଚୁଜ୍ କଲି, କାରଣ ଆର ପରଫର୍ମାନ୍ସ ବହୁତ ବଢ଼ିଆ ବି ରହୁଛି। ତେଣୁ ଆକୁ ଏବେ ଟିକେ ବ୍ୟାଟେରୀ ହେରିକା ପକେଇବା, ଟେଷ୍ଟ କରିବା, ତାପରେ ଘରକୁ ଯିବା, ଘରକୁ ଯାଇକି ଯାହା କଥାବାର୍ତ୍ତା ହେବା।
ଘରକୁ ଯାଇ ନାସ୍ତା କରିବା କହୁନ।
ଖିଆପିଆ ବି ହେଇନି ଏତେବେଳେ ଯାଏ, ମୁଁ ସକାଳୁ ପଳେଇ ଆଇଛି। ଏଇ ଯୋଉ ରେଟ୍ରେ ଖରା ବି ହେଉଛି।
ତାର ଜଳଛତ୍ର ଟିକେ କରିବା।
ଆଉ ଗାଇସ୍, ଆଗ
ଅଫ୍ କଲି ନା ଥ।
ଟିକେ ମୁଁ ଖାଲି ବ୍ୟାଟେରୀଟା ପକେଇବି।
ଟିକେ ନେଇଯିବା ମିତ୍ର, ଟିକେ ମୋମୋ ନେଇଯିବା କହିଥିଲା। ମାନେ କେତେ ମୋମୋ? ମୋମୋ କେତେ?
କୋଉଟା ସାର୍? ଷ୍ଟିମ୍, ଫ୍ରାଏଡ୍, ତନ୍ଦୁରୀ, KFC।
ଷ୍ଟିମ୍ଟା କେତେ? ଷ୍ଟିମ୍।
ଷ୍ଟିମ୍ଟା ସାର୍ ହାଫ୍ଟା 30 ଟଙ୍କା, ଫୁଲ୍ଟା 60।
ପାର୍ସଲ ହାଫ୍ ଦୁଇଟା ଦେଇଦେବ।
ହାଫ୍ ଦୁଇଟା, ଗୋଟାରେ କରିଦେବେ ନା ଦୁଇଟା କରିଦେବେ?
ଗୋଟା କରିଦେବେ।
ଫୁଲ୍ ଗୋଟେ କରିଦେବୁ।
ଚିକେନ୍ ଆଉ ପନିର ମିଶେଇକି ଦେଇଦେବ। ଚିକେନ୍ ପନିର ମିଶେଇକି ଦେଇଦେବ। ଫାଇନାଲି ଗାଇଜ୍, ଗୋପ୍ରୋ କିଣିକି ବହୁତ କଷ୍ଟରେ ଘରକୁ ଆସିଲି। ମାନେ କ'ଣ କହିଲେ, ଯେଉଁ ରେଟ୍ରେ ଖରା ହେଉଛି, ଆପଣମାନେ ତ ଜାଣିପାରୁଥିବେ କିଭଳି ଭାବରେ ଏବେ ଖରା ହେଉଛି। ଆଉ ଇଏ ହେଲା ଆମର ଗୋପ୍ରୋ, ପୁରା ସ୍ପେଶିଆଲ ଜିନିଷ। I love it, I love it. ମାନେ ଭାବି ପାରୁଥିବେ କେତେ ଖୁସି ଲାଗୁଥିବ ଗୋଟେ, ମାନେ କ'ଣ କହିଲେ, ସକ୍ସେସ୍ ପରେ ଏଇ ଜିନିଷଟା ମିଳିବା। ବହୁତ କଷ୍ଟରେ ବି ମୁଁ ଆକୁ ଟ୍ରାଏ କରିଥିଲି ପୂର୍ବରୁ ଆଣିବାକୁ, କିନ୍ତୁ ଘରେ ମନା କରିଥିଲେ। ଏବେ ଯାଇକି କିଣିକି ଆଣିଲି। କାମ ବି ଏବେ ଆର ବହୁତ ଜରୁରତ ବି ପଡ଼ିଲା। ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆର କିଭଳି ଭାବରେ ପରଫର୍ମାନ୍ସ କେମିତି ଦେଖାଯାଉଛି ଆଉ କ୍ୱାଲିଟି କ'ଣ କ'ଣ ରହୁଛି, ମୁଁ ଦେଖେଇ ଦେଉଛି। ମୁଁ ଯେତିକି ଏବେ ରେକର୍ଡ଼ିଂ କରିଥିଲି, ଅଡ଼ିଓ କ୍ୱାଲିଟି ବହୁତ ବେକାର ଅଛି। ଅଡ଼ିଓ ପାଇଁ ଇଏ ବହୁତ ବେକାର। ଆର ଗୋପ୍ରୋ 9ଟା ଅଡ଼ିଓ ଜମାରୁ ଭଲ ନାହିଁ। ଆ ପାଇଁ ଏକ୍ସଟ୍ରା ମାଇକ୍ ଦରକାର ଆଉ ଏକ୍ସଟର୍ନାଲ୍ ମାଇକ୍, ଆର ସବୁ ଜିନିଷ ଅଲଗା। ମାନେ କହିଲେ ନୂଆ ଜିନିଷ ଖର୍ଚ୍ଚ ଆ ପାଇଁ ବହୁତ ପଡ଼ିବ ବୋଧେ ମୋତେ ଲାଗିଲାଣି। କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି, ରିଭ୍ୟୁ ଦେଖେଇ ଦେଉଛି କିଭଳି ଲାଗୁଛି। ଗାଇସ୍, ୟାର ପରଫର୍ମାନ୍ସ ତ ଏବେ ଟେଷ୍ଟ କରାହେବ। ମାନେ କ'ଣ କହିଲେ, ଇଏ ହେଲା ପାୱାର ଅନ୍ ହେବ, ଯେଉଁଠି ମୋଡ଼ ଲେଖା ହେଇଛି। ଅନ୍ ଏବେ ହେଲା, ଦେଖିଦିଅନ୍ତୁ। ଏହିପରି ଭାବରେ ଆସୁଛି screen, dual screen, front screen ଆଉ ବ୍ୟାକ୍ ସ୍କ୍ରିନ୍ ଆସୁଛି। ଆଉ ଏପଟେ ଷ୍ଟାର୍ଟ ବଟମ୍ ଏଇଠି ଅଛି, ଉପରେ ଷ୍ଟାର୍ଟ ବଟମ୍ ଅଛି। ଏ କଥାକୁ ମାନେ କ'ଣ କ'ଣ ଅପସନ୍ ଅଛି ଡିସ୍କସନ୍ କଲେ ବହୁତ ଶ୍ରମ ହେଇଯିବ, ଲେଟ୍ ବି ହେଇଯିବ। ଭିଡ଼ିଓକୁ ମୁଁ ଲଙ୍ଗ୍ କରିବାକୁ ଚାହୁଁନି। ଟିକେ ନାକୁ ମୁଁ କିନ୍ତୁ ଅନ୍ଧାରରେ ପରଫର୍ମାନ୍ସ ଏତେ ଦେଉନି, କିନ୍ତୁ ଲାଇଟ୍ ଯଦି ଏକ୍ସଟର୍ନାଲ୍ ଲାଇଟ୍ ହେଇକା ଲାଗିବ, ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛି। ଫାଇନାଲି ଗାଇସ୍, ମାନେ ଏବେ ଟେଷ୍ଟିଂ ହେଉଛି। ଇଏ ହେଲା ଆମର DSLRର କ୍ୱାଲିଟି ଆଉ ଇଏ ହେଲା ଆମର ଗୋପ୍ରୋର କ୍ୱାଲିଟି। ମାନେ ଭାବି ପାରୁଥିବେ କିଭଳି ଭାବରେ କ୍ୱାଲିଟି ଡିଫରେନ୍ସ ଆସିଛି। DSLR always DSLR, ମାନେ କହିଲେ DSLRକୁ କାଟି ହେବନି, ତା କ୍ୱାଲିଟି ତ ଦେଖିପାରୁଥିବେ ଆପଣ। କିନ୍ତୁ ଇଏ ହେଲା ଆମର ଗୋପ୍ରୋ 9ର କ୍ୱାଲିଟି। ଗୋପ୍ରୋ ଅଡ଼ିଓ କ୍ୱାଲିଟି ବି ଆପଣମାନେ ଶୁଣୁଥିବେ କିଭଳି ଶୁଭୁଛି, ଶୁଣନ୍ତୁ ଆଉ ଦେଖନ୍ତୁ କିଭଳି ସାଉଣ୍ଡଟା ହେଉଛି। ସାଉଣ୍ଡ ଠିକ୍ରେ ଶୁଭୁଛି କି ନାହିଁ କମେଣ୍ଟରେ ଦିଅନ୍ତୁ ମୋତେ। ଆଉ ଆଜି ଏତେ ପରିଶ୍ରମ ହେଇକି ଭିଡ଼ିଓ ଗୁଡ଼ା ବନା ହେଉଛି, ତା ପାଇଁ ଲାଇକ୍ ଟିକେ କରିଦେଇଥାନ୍ତୁ ଭିଡ଼ିଓକୁ ଆଉ ସେୟାର ଟିକେ ଟିକେ କରିଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ, ଆଉ କାରଣ ଯେତେବେଳେ ବି ନୂଆ ଭିଡ଼ିଓ ମୋର ଆସିବ, ଆପଣମାନଙ୍କ ପାଖକୁ ଫାଷ୍ଟ ଆସିବ। ଦେଖିଲେ ତ ଆପଣମାନେ ଭିଡ଼ିଓ କ୍ୱାଲିଟି, ଅଡ଼ିଓ କ୍ୱାଲିଟି ବି ଆପଣମାନେ ଶୁଣି ତ ପାରୁଥିବେ, ମାନେ ଆମ ଗୋପ୍ରୋ 9ର ଆଉ ଆମ DSLRର ତ ଅଡ଼ିଓ କ୍ୱାଲିଟି ଆପଣମାନେ ଶୁଣିପାରୁଥିବେ। ଇଏ ଇଣ୍ଟରନାଲ୍ ଅଡ଼ିଓ ଯୋଉଟାକର, ଏକ୍ସଟର୍ନାଲ୍ ଜମାରୁ କିଛି ଲାଗିନି। ଗାଇସ୍, ଗୋପ୍ରୋ 9ର ତ କ୍ୱାଲିଟି ଦେଖିଲେ କିଭଳି ଭାବରେ ଆମର କିଣା ହେଲା, ଦୋକାନକୁ ଗଲୁ, କିଭଳି ଭାବରେ କିଣାକିଣି ହେଲା, କିଭଳି ଲାଗିଲା କମେଣ୍ଟ ଦେବେ। ଅଡ଼ିଓ କ୍ୱାଲିଟି ସବୁ ତ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ବହୁତ ପରିଶ୍ରମରେ ହେଉଛି, କରାହଉଛି। ଆଉ ଏବେ ଖରା ଦିନକୁ ବହୁତ ଭିଡ଼ିଓ, ମାନେ କଣ କହିଲେ, ଆଉଟଡୋରରେ ଭିଡ଼ିଓ କରିବା ବହୁତ କଷ୍ଟ। ଏତେ ଜୋରେ ଖରା ହଉଛି, ଘରୁ ବାହାରୁ ବାହାରୁ ଲାଗୁଛି ଯେମିତି ନିଆଁରେ ପଶିଲେ, ଗୋଟେ ଚୁଲି ଭିତରେ ପଶିଲେ ତ ଆଉ ଯେମିତି ଫିଲ୍ ହଉଛି। ଆଉ ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ ଟିକେ ଟିକେ କରିଦଉଥିବେ। ଆପଣମାନଙ୍କ ସପୋର୍ଟ ଏଇ ଯାଏଁ ରହିଛି, ଆଉ ପରକୁ ବି ରହୁଥାଉ। Thank you, thank you, thank you ମୋ ଭିଡ଼ିଓ ଦେଖିଥିବାରୁ। ଯେଉଁମାନେ ବି ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ତାଙ୍କମାନଙ୍କୁ thank you. ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.